ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଖୋଲିଲା ରାଜ୍ୟ ସରକାରଙ୍କ କୋଭିଡ ହେଲ୍ପ ଡେସ୍କ। ଏଣିକି ହ୍ୱାଟ୍ସଆପ୍ରେ ମିଳିପାରିବ କରୋନା ସମ୍ପର୍କିତ ସମସ୍ତ ସୂଚନା। ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କଲେ ସରକାର। ଖୋଲିଲା ରାଜ୍ୟ ସରକାରଙ୍କ କୋଭିଡ ହେଲ୍ପ ଡେସ୍କ। ଏଣିକି ହ୍ୱାଟ୍ସଆପ୍ ଆପ୍ରେ ମିଳିପାରିବ କରୋନା ସମ୍ପର୍କିତ ସମସ୍ତ ସୂଚନା। ହାତ ପାହାନ୍ତାରେ ମିଳିପାରିବ ସମସ୍ତ ତଥ୍ୟ। ଏନେଇ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ରାଜ୍ୟ ସରକାର। ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କହିଛି ଯେ କୋଭିଡ-19 ସଂକ୍ରାନ୍ତ ସଦ୍ୟତମ ଘଟଣାବଳୀ ସୂଚନା ଏବଂ ପରିସଂଖ୍ୟକ ଏବେ ଅତି ସହଜରେ ମିଳିପାରିବ। କରୋନା ମୁକାବିଲା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲେ ରାଜ୍ୟ ସରକାର। କରୋନା ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଜନତାଙ୍କ ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ତେବେ ଏହି ନମ୍ବରରେ ଆପଣଙ୍କୁ କରୋନା ସମ୍ପର୍କିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇପାରିବେ। ହ୍ୱାଟ୍ସଆପ୍ରେ କୋଭିଡ-19 ସଂକ୍ରାନ୍ତ ସମସ୍ତ ଅପଡେଟ୍ ପାଇବା ନିମନ୍ତେ 9337929000, 9337929000 ହାଇ ଲେଖି କିମ୍ବା b.ly/OGCovid ହ୍ୱାଟ୍ସଆପ୍ରେ କ୍ଲିକ୍ କରିପାରିବେ। ଅନ୍ୟପଟେ ବାହାର ରାଜ୍ୟରୁ ଫେରିଥିବା ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅପିଲ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅପିଲ କରାଯାଇଛି। ବାହାର ରାଜ୍ୟରୁ ଫେରିଥିବା ବ୍ୟକ୍ତି ସଂକ୍ରମିତ ହୋଇଥାଇ ପାରନ୍ତି। ପାଖାପାଖି 80% ପଜିଟିଭ କେସ୍ରେ କୌଣସି ଲକ୍ଷଣ ଦେଖାଯାଉନାହିଁ। କୌଣସି ଲକ୍ଷଣ ଦେଖାଯାଉନଥିଲେ ବି ପରୀକ୍ଷା କରିବାକୁ ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛି। ନିଜ ପରିବାରର ସୁରକ୍ଷା ପାଇଁ ସମସ୍ତେ ପରୀକ୍ଷା କରାନ୍ତୁ ଏବଂ ସମସ୍ତ ପରୀକ୍ଷା ମାଗଣାରେ କରାଯିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ତାଲାବନ୍ଦ ଭିତରେ ପିଲାଙ୍କ ପାଖରେ ପହଞ୍ଚିବ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ବାଣ୍ଟିବା ପାଇଁ ଡିଓ ଓ ଡିସିପିଙ୍କୁ ଓସେପାର ଚିଠି। ଅବରୋଧ ଅଞ୍ଚଳରେ ବଣ୍ଟା ଯିବନି ବହି। ଲକଡାଉନ ଭିତରେ ପିଲାଙ୍କ ପାଖରେ ପହଞ୍ଚିବ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ବାଣ୍ଟିବା ପାଇଁ ଡିଓ ଓ ଡିସିପିଙ୍କୁ ଚିଠି ଲେଖିଲେ ଓସେପା। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ବହି ବଣ୍ଟାଯିବ, ସେ ନେଇ ଡିଓ ଓ ଡିସିପି ନିଷ୍ପତ୍ତି ନେବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା ହୋଇଥିବା ହଟସ୍ପଟ ଅଞ୍ଚଳ ଓ କଣ୍ଟେନମେଣ୍ଟ ଜୋନ୍ରେ ବହି ବଣ୍ଟାଯିବନି। ସ୍ଥିତିକୁ ଦେଖି ସ୍କୁଲରେ ଅବା ଘରେ ଘରେ ବହି ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନାର ଗାଇଡଲାଇନ ଅନୁଯାୟୀ ସାମାଜିକ ଦୂରତା ଓ ନିରାପଦାରେ ବହି ବାଣ୍ଟିବାକୁ ନିର୍ଦ୍ଦେଶ। ଓସେପାର ପ୍ରକଳ୍ପ ସଂଯୋଗକ ଭୂପେନ୍ଦ୍ର ସିଂ ପୁନିଆ ରାଜ୍ୟର ସମସ୍ତ ଡିଓ ଓ ଡିସିପିଙ୍କୁ ଚିଠି ଲେଖି ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। କରୋନା ମୁକାବିଲା ନେଇ ସରପଞ୍ଚଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଉଛନ୍ତି କରୋନା ମନ୍ତ୍ର। କରୋନା ସହ ଲଢ଼େଇ କରୁଛି ସାରା ରାଜ୍ୟ। ଆଉ ଏନେଇ ଆଜି ରାଜ୍ୟର ସମସ୍ତ ସରପଞ୍ଚଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହେଉଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ନେଇ ସେ ସରପଞ୍ଚଙ୍କୁ ମନ୍ତ୍ର ଦେଉଛନ୍ତି। ରବିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଐତିହାସିକ ନିଷ୍ପତ୍ତି ବିଷୟରେ ଘୋଷଣା କରିଥିଲେ। କରୋନା ମୁକାବିଲା ପାଇଁ ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଥିଲା। ଲକଡାଉନ ଅବଧି ସରିବା ପରେ ରାଜ୍ୟ ବାହାରୁ ଫେରିବାକୁ ଥିବା ଲୋକଙ୍କ ପାଇଁ ରୋଡ ମ୍ୟାପ୍ ଘୋଷଣା କରିଥିଲେ ନବୀନ। ପଞ୍ଚାୟତ ସ୍ତରରେ ଲଢ଼େଇ ଲଢ଼ାଯିବାକୁ ଘୋଷଣା ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ର ସଂସ୍କୃତି ତାଲିକାରେ ରାଜ୍ୟର ତିନି ସାଂସ୍କୃତିକ ପରମ୍ପରା ମାଣବସା ଗୁରୁବାର, ଛଉ ନୃତ୍ୟ ଓ ରାବଣ ଛାୟା ସାମିଲ। କେନ୍ଦ୍ର ସଂସ୍କୃତ ତାଲିକାରେ ସ୍ଥାନ ପାଇଲା ମାଣବସା ଗୁରୁବାର। ଭାରତ ସରକାରଙ୍କ ଐତିହାସିକ ନିଷ୍ପତ୍ତି। ଏପରି ନିଷ୍ପତ୍ତି ଦ୍ୱାରା ଓଡ଼ିଶାର ସଂସ୍କୃତି ଓ ପର୍ଯ୍ୟଟନ ଦେଶର କୋଣ ଅନୁକୋଣରେ ପହଞ୍ଚି ପାରିବ। କେନ୍ଦ୍ର ସରକାରଙ୍କ ଇଣ୍ଟାଞ୍ଜିବଲ କଲଚର ହେରିଟେଜ ତାଲିକାରେ ସ୍ଥାନ ପାଇଲା ରାଜ୍ୟର ତିନୋଟି ମହାନ ସାଂସ୍କୃତିକ ପରମ୍ପରା। ଓଡ଼ିଶାର ତିନୋଟି ମହାନ ସାଂସ୍କୃତିକ ପରମ୍ପରା, ଯାହାକି ମାଣବସା ଗୁରୁବାର, ଛଉ ନୃତ୍ୟ ଏବଂ ରାବଣ ଛାୟାକୁ ଏହି ତାଲିକାରେ ସାମିଲ କରାଯାଇଛି। ମାଣବସା ଗୁରୁବାର ପୂଜା ଓଡ଼ିଶା ବ୍ୟତୀତ ଅନ୍ୟ ଦେଶ ଓ ରାଜ୍ୟମାନଙ୍କରେ ପ୍ରଚଳନ ନାହିଁ। ମାଙ୍କ ନିକଟରେ ଲାଗି ହେଉଥିବା ପ୍ରସାଦ ମଧ୍ୟ ଓଡ଼ିଆଙ୍କ ନିଜସ୍ୱ ରନ୍ଧନର ନିଛକ ନିଦର୍ଶନ। ଶାଗ, ଦହି ପଖାଳ, ଆମ୍ବିଳ, ସରାପୋଳି, ଅଟକାଳି, ଅଣ୍ଡା, ଛେନା ଇତ୍ୟାଦି ଓଡ଼ିଆ ଘର ବ୍ୟତୀତ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ଭାରତ ସରକାରଙ୍କ ଏହି ନିର୍ଣ୍ଣୟ ଓଡ଼ିଶାର ଅନ୍ୟାନ୍ୟ ଐତିହ୍ୟ ଓ ସାଂସ୍କୃତିକ ଚିହ୍ନକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିବ। ଅନ୍ୟପଟେ ଓଡ଼ିଶାର ବିରଳ ଲୋକକଳା ପରମ୍ପରା ରାବଣ ଛାୟାକୁ ମଧ୍ୟ କେନ୍ଦ୍ର ଐତିହ୍ୟରେ ସ୍ଥାନ ମିଳିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଗଡ଼ଜାତରୁ ଆରମ୍ଭ ହୋଇଥିବା ରାବଣ ଛାୟାର ଦେଶ ବିଦେଶରେ ନାଁ ରହିଛି। କଳାର ରାଜ୍ୟ ଓଡ଼ିଶାରେ ଏକଦା ମନୋରଞ୍ଜନର ମୁଖ୍ୟ ମାଧ୍ୟମ ଥିଲା ରାବଣ ଛାୟା। ସେହିପରି ମୟୂରଭଞ୍ଜର ସୁନ୍ଦର ପରମ୍ପରା ଅଟେ ଛଉ ନୃତ୍ୟ।
ଛଉ ନୃତ୍ୟ ମଧ୍ୟ ଇଣ୍ଟାଞ୍ଜିବଲ୍ କଲଚର ହେରିଟେଜ୍ ତାଲିକାରେ ସ୍ଥାନ ପାଇଛି, ଯାହା ସମସ୍ତ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ ନିଶ୍ଚିନ୍ତ। କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ସରକାରଙ୍କ ଏହି ନିର୍ଣ୍ଣୟ ଓଡ଼ିଶାର ଅନ୍ୟାନ୍ୟ ଐତିହ୍ୟ ଓ ସାଂସ୍କୃତିକ ଚିହ୍ନକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିବ ବୋଲି ଟ୍ୱିଟରରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଖିବା ପରବର୍ତ୍ତୀ ଖବର। କରୋନା ମୁକାବିଲା ନେଇ ସରପଞ୍ଚଙ୍କ ଶପଥ ପାଠ। ବାହାରୁ ଆସୁଥିବା ଲୋକଙ୍କୁ ଗାଁରେ ସଙ୍ଗରୋଧରେ ରଖିବା ସହ ଦାୟିତ୍ୱକୁ ନିଷ୍ଠାର ସହ ପାଳନ କରିବାକୁ ଶପଥ ନେଲେ ସରପଞ୍ଚ। କରୋନା ସହ ଲଢ଼େଇ କରୁଛି ସାରା ରାଜ୍ୟ। ଆଉ ଏନେଇ ଆଜି ରାଜ୍ୟର ସମସ୍ତ ସରପଞ୍ଚଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହେଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ନେଇ ସେ ସରପଞ୍ଚଙ୍କୁ ମନ୍ତ୍ର ଦେଇଛନ୍ତି। ଗାଁରେ ବାହାରୁ ଆସୁଥିବା ଲୋକଙ୍କୁ ସଙ୍ଗରୋଧରେ ରଖିବାକୁ ଶପଥ ନେଇଛନ୍ତି ସରପଞ୍ଚ। ସେମାନଙ୍କ ରହିବା, ଖାଇବା ଓ ଚିକିତ୍ସାର ଉଚିତ ବ୍ୟବସ୍ଥା କରାଯିବ। କରୋନାକୁ ରୋକିବା ପାଇଁ ସରପଞ୍ଚଙ୍କ ସବୁ ପଦକ୍ଷେପକୁ କଡ଼ାକଡ଼ି ଭାବେ ପାଳନ କରାଯିବ। କରୋନା ରୋକିବା ପାଇଁ ଦିଆଯାଇଥିବା ଦାୟିତ୍ୱ ଓ ଲୋକଙ୍କ ମଙ୍ଗଳ ପାଇଁ ନିଷ୍ଠାର ସହ ପାଳନ କରିବାକୁ ଶପଥ ନେଇଛନ୍ତି। କରୋନା ବିରୋଧରେ ସାରା ବିଶ୍ୱବ୍ୟାପୀ ଜାରି ରହିଥିବା ଲଢ଼େଇରେ ଓଡ଼ିଶା ବି ବାଦ ପଡ଼ିନି। ରାଜ୍ୟର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଛି। ରାଜ୍ୟବ୍ୟାପୀ ଯେଭଳି କରୋନାର ପ୍ରକୋପ ଥମିବାର ନାଁ ଧରୁନି, ଏଭଳି ପରିସ୍ଥିତିରେ କରୋନା କବଳରୁ ଓଡ଼ିଶାବାସୀଙ୍କୁ କିଭଳି ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ନୂଆ ନୂଆ ରଣନୀତି ଗ୍ରହଣ କରାଯାଉଛି। ଇତିମଧ୍ୟରେ କରୋନା ମୁକାବିଲା ପାଇଁ ରାଜ୍ୟର ସମସ୍ତ ସରପଞ୍ଚଙ୍କୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରରେ ଯେଭଳି କରୋନା ଗତିରୋଧ କରାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେଇ ରାଜ୍ୟର ସମସ୍ତ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରି ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେଣୁ କରୋନା ଯୁଦ୍ଧରେ କିଭଳି ନିଜକୁ ସଜାଗ ରଖିବେ, ସେ ନେଇ ଆଜି ସବୁ ସରପଞ୍ଚମାନଙ୍କୁ ମନ୍ତ୍ର ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରାଜ୍ୟର ସମସ୍ତ ସରପଞ୍ଚଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହୋଇ ମୁଖ୍ୟମନ୍ତ୍ରୀ ସରପଞ୍ଚଙ୍କୁ ଶପଥ ପାଠ କରାଇଛନ୍ତି। ତେବେ ଏହି ଶପଥ ପାଠରେ କୁହାଯାଇଛି ଯେ ମୋ ପଞ୍ଚାୟତରେ କରୋନାକୁ ରୋକିବା ପାଇଁ ମୋତେ ଦିଆଯାଇଥିବା ଦାୟିତ୍ୱ ଲୋକଙ୍କ ମଙ୍ଗଳ ପାଇଁ ନିଷ୍ଠାର ସହ ପାଳନ କରିଛି। ଅନ୍ୟ ରାଜ୍ୟରୁ ଗାଁକୁ ଆସୁଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନରେ ରଖିବି। ସେମାନଙ୍କ ରହିବା, ଖାଇବା, ଚିକିତ୍ସାର ଉଚିତ ବ୍ୟବସ୍ଥା କରିବି। କରୋନାକୁ ରୋକିବା ପାଇଁ ସରପଞ୍ଚଙ୍କର ସବୁ ପଦକ୍ଷେପକୁ ମୋ ପଞ୍ଚାୟତରେ ଭାଇ ଭଉଣୀମାନଙ୍କର ମଙ୍ଗଳ ପାଇଁ କଡ଼ାକଡ଼ି ଭାବରେ ପାଳନ କରିବି। ମୋ ପଞ୍ଚାୟତରେ କରୋନାକୁ ପଶିବାକୁ ଦେବି ନାହିଁ। ଦେଖିବା ପରବର୍ତ୍ତୀ ଖବର। କରୋନା ସଙ୍କଟ ମଧ୍ୟରେ ଫେସବୁକ୍ ଓ ରିଲାଏନ୍ସ ଜିଓ ଭିତରେ ବ୍ୟବସାୟିକ ଚୁକ୍ତିନାମା। ରିଲାଏନ୍ସରେ 43,000 କୋଟିରୁ ଅଧିକ ନିବେଶ କରିବାକୁ ଘୋଷଣା କଲେ ଜୁକରବର୍ଗ। ଦୁନିଆର ସବୁଠାରୁ ବଡ଼ social network company Facebook Reliance Jio ଭିତରେ ବଡ଼ ନିବେଶ କରିବାକୁ ଘୋଷଣା କରିଛି। 43,574 କୋଟି ଟଙ୍କାରେ ଏହି ଡିଲ୍ ଚୂଡ଼ାନ୍ତ ହୋଇଛି। ଫେସବୁକ୍ ଜିଓର 9.99% ଅଂଶଧନ କ୍ରୟ କରିବ। ଆଜି ଏହି ବଡ଼ ବ୍ୟବସାୟିକ ଘୋଷଣା ହୋଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଦୂରସଞ୍ଚାର ନେଟୱାର୍କ ଜିଓର 100% ଅଂଶଧନ ଜିଓ ପ୍ଲାଟଫର୍ମ ଲିମିଟେଡ୍ ପାଖରେ ଅଛି। ଏହି ବଡ଼ ଡିଲ୍ ପରେ ରିଲାଏନ୍ସ ଜିଓ ପ୍ଲାଟଫର୍ମରେ ଫେସବୁକ୍ ସହିତ ହ୍ୱାଟ୍ସଆପ୍ର ବି କିଛି ଫିଚର ରହିବ, କାରଣ ହ୍ୱାଟ୍ସଆପ୍ ହେଉଛି ଫେସବୁକ୍ର ଏକ କମ୍ପାନୀ। ଦେଶରେ ବର୍ତ୍ତମାନ 38.8 କୋଟି ଲୋକଙ୍କ ନିକଟରେ ରିଲାଏନ୍ସ ଜିଓର ଉପସ୍ଥିତି ରହିଛି। ଆଉ ଏହାଦ୍ୱାରା ଫେସବୁକକୁ ଫାଇଦା ମିଳିବ। ଏହି ଡିଲ୍ ପରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଆମ୍ବାନୀ ଖୁସି ପ୍ରକାଶ କରିଛନ୍ତି। ମୁକେଶ ଆମ୍ବାନୀ କହିଛନ୍ତି, ଏହି ବଡ଼ ଡିଲ୍ ଦ୍ୱାରା ଡିଜିଟାଲ ଇଣ୍ଡିଆର ମିଶନ ପୁରା ହୋଇପାରିବ। ସେହିଭଳି ଫେସବୁକ୍ର ଚେୟାରମ୍ୟାନ ତଥା ସିଇଓ ମାର୍କ ଜୁକରବର୍ଗ କହିଛନ୍ତି, ଫେସବୁକ୍ ଏବେ ଜିଓ ସହିତ ମିଶି ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଦେଖିବା ପରବର୍ତ୍ତୀ ଖବର। ବାହାରୁ ଆସିଥିବା ଲୋକଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅପିଲ। ଲକ୍ଷଣ ଦେଖା ଯାଉନଥିଲେ ବି ପରୀକ୍ଷା କରିବାକୁ ସରକାରଙ୍କ ନିବେଦନ। ରାଜ୍ୟ ତଥା ଦେଶ ବାହାରୁ ଫେରିଥିବା ଲୋକଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅପିଲ। ବାହାର ରାଜ୍ୟରୁ ଫେରିଥିବା ବ୍ୟକ୍ତି ସଂକ୍ରମିତ ହୋଇଥାଇ ପାରନ୍ତି, କାରଣ ପାଖାପାଖି 80% ପଜିଟିଭ କେସ୍ରେ କୌଣସି ଲକ୍ଷଣ ଦେଖିବାକୁ ମିଳୁନି। ତଥାପି ପରୀକ୍ଷା ପରେ ସେମାନଙ୍କ କରୋନା ପଜିଟିଭ ରିପୋର୍ଟ ଆସୁଛି। କୌଣସି ଲକ୍ଷଣ ପ୍ରକାଶ ନ ପାଇଲେ ମଧ୍ୟ କରୋନା ପରୀକ୍ଷା କରାଇ ନିଅନ୍ତୁ ବୋଲି କୁହାଯାଇଛି। ନିଜ ପରିବାରର ସୁରକ୍ଷା ନିଜ ହାତରେ। ପରିବାର, ଗାଁ ତଥା ସମାଜ ପାଇଁ ବାହାର ଫେରନ୍ତା ପରୀକ୍ଷା କରାଇ ନିଅନ୍ତୁ। ତେବେ ସମସ୍ତ ପରୀକ୍ଷା ମାଗଣାରେ କରାଯିବ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ପୁଣି ଭଦ୍ରକ ଜିଲ୍ଲାରୁ 3 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 82ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ 3 ଜଣଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଥିବା କଥା ଜାଣିବା ପରେ ରାଜ୍ୟ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି 3 ଜଣ ଆଗରୁ ଚିହ୍ନଟ ହୋଇଥିବା କରୋନା ପଜିଟିଭଙ୍କର ସହଯାତ୍ରୀ ଥିଲେ। 3 ଜଣ ଆକ୍ରାନ୍ତଙ୍କର ମଧ୍ୟ କୋଲକାତା ଲିଙ୍କ ବୋଲି ସ୍ପଷ୍ଟ କରିଛି ରାଜ୍ୟ ସରକାରଙ୍କ ସୂଚନା ଓ ଲୋକ ସମ୍ପର୍କ ବିଭାଗ।
ସେପଟେ ଭଦ୍ରକରେ ଆଉ 3 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ତିନୋଟି ପଞ୍ଚାୟତକୁ କ୍ୱାରେଣ୍ଟାଇନ୍ ଜୋନ୍ ଭାବେ ଘୋଷଣା କରି ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଏହି 3 ଜଣ ଆକ୍ରାନ୍ତ ଭଦ୍ରକ ବାସୁଦେବପୁର ଅଞ୍ଚଳର ରଲୁଗାଁ ପଞ୍ଚାୟତ, ଅଢୁଗାଁ, ଲକ୍ଷ୍ମୀଦାସପୁର ପଞ୍ଚାୟତକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଏହିସବୁ ଅଞ୍ଚଳକୁ ସିଲ୍ କରି କଡ଼ା ନଜର ରଖିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଦେଖିବା ପରବର୍ତ୍ତୀ ଖବର। ଆଜି ଚିହ୍ନଟ ହୋଇଥିବା 3 ପଜିଟିଭଙ୍କ ତଥ୍ୟ ଦେଲେ ସରକାର। ସବୁ ଆକ୍ରାନ୍ତଙ୍କର ବି ରହିଛି କୋଲକାତା ଲିଙ୍କ। ସମସ୍ତ ନୂଆ ସଂକ୍ରମିତ ପୁରୁଣା ଆକ୍ରାନ୍ତଙ୍କ ସହଯାତ୍ରୀ ଥିବା ନେଇ ସ୍ପଷ୍ଟ। ରାଜ୍ୟରେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କୁ ନେଇ ତଥ୍ୟ ଦେଇଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଚିହ୍ନଟ ହୋଇଥିବା 3 ଆକ୍ରାନ୍ତ ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳର। ଏହି 3 ଜଣଙ୍କର କୋଲକାତା ଲିଙ୍କ ରହିଛି। ଏମାନେ କୋଲକାତାରୁ ଫେରିଥିଲେ ବୋଲି ସୂଚନା ଦେଇଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଏହି 3 ଆକ୍ରାନ୍ତଙ୍କୁ ମିଶାଇ ବାସୁଦେବପୁର ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବଢ଼ିଯାଇଛି। ସେପଟେ 3 ଆକ୍ରାନ୍ତଙ୍କୁ ନେଇ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଅଧିକ ସୂଚନା ଜାରି ହୋଇଛି। ଚିହ୍ନଟ ହୋଇଥିବା ଏହି 3 ଜଣ ପୁରୁଷ ବୋଲି ଜଣାପଡ଼ିଛି। 3 ଜଣଙ୍କ ବୟସ 35 ବର୍ଷ, 40 ବର୍ଷ ଓ 55 ବର୍ଷ ବୋଲି ଜଣାପଡ଼ିଛି। ଏହି 3 ଜଣ ଆଗରୁ ଚିହ୍ନଟ ହୋଇଥିବା କରୋନା ପଜିଟିଭଙ୍କର ସହଯାତ୍ରୀ ଥିଲେ। ଏହି 3 ଜଣ ଆକ୍ରାନ୍ତ ମଧ୍ୟ କୋଲକାତା ଲିଙ୍କ ବୋଲି ସ୍ପଷ୍ଟ କରିଛି ରାଜ୍ୟ ସରକାରଙ୍କ ସୂଚନା ଓ ଲୋକ ସମ୍ପର୍କ ବିଭାଗ। ରାଜ୍ୟରେ ପୁଣି 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହି 3 ଜଣ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 82କୁ ବୃଦ୍ଧି ହୋଇଛି। ନୂଆ ଚିହ୍ନଟ ହୋଇଥିବା ଏହି 3 ଜଣ ଆକ୍ରାନ୍ତ ଭଦ୍ରକ ଜିଲ୍ଲାରୁ ବୋଲି ଜଣାପଡ଼ିଛି। ଏହି 3 ଜଣ ଆକ୍ରାନ୍ତଙ୍କୁ ମିଶାଇ ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଏହି 3 ଜଣ ଆକ୍ରାନ୍ତଙ୍କୁ ଗସ୍ତ ଇତିହାସ ନେଇ ତଦନ୍ତ ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ଟେଷ୍ଟ। ମଙ୍ଗଳବାର ଦିନକରେ ହେଲେ 2027 ନମୁନା ପରୀକ୍ଷା। ବର୍ତ୍ତମାନ ସୁଦ୍ଧା ପରୀକ୍ଷା ହୋଇସାରିଲାଣି 13,775 ନମୁନା। ଗୋଟିଏ ଦିନରେ ରାଜ୍ୟରେ ରେକର୍ଡ ନମୁନା ପରୀକ୍ଷା ହୋଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 13,775ଟି ନମୁନା ପରୀକ୍ଷା ହୋଇଛି। ଏହା ମଧ୍ୟରେ ରାପିଡ ଆଣ୍ଟିବଡି ଟେଷ୍ଟ ରହିଛି 4975ଟି। ଏହା ମଧ୍ୟରୁ 82ଟି ନମୁନା କରୋନା ପଜିଟିଭ ଆସିଛି। ଗତକାଲି ରାଜ୍ୟରେ ରେକର୍ଡ ସଂଖ୍ୟା ମୋଟ 2027ଟି ନମୁନା ପରୀକ୍ଷା ହୋଇଛି। ପୂର୍ବରୁ କେବେ ଗୋଟିଏ ଦିନରେ ଏତେ ସଂଖ୍ୟାର ନମୁନା ପରୀକ୍ଷା ହୋଇନଥିଲା। ଆରଏମ୍ଆର୍ସିରେ 1234ଟି ନମୁନା ପରୀକ୍ଷା ହୋଇଛି। ଏମ୍ସରେ 77ଟି, ଏସ୍ସିବିରେ 378, ଏମ୍କେସିଜିରେ 41, ଭିମସାରରେ 33, ଆଇଏଲ୍ଏସ୍ରେ 192, ରାଉରକେଲା ଆଇଜିଏଚ୍ରେ 51ଟି ଓ ଆପୋଲୋରେ 21ଟି ନମୁନା ପରୀକ୍ଷା ହୋଇଛି। ଗୋଟିଏ ସ୍ୱାବ୍ ଟେଷ୍ଟ ପାଇଁ ଖର୍ଚ୍ଚ ହେଉଛି 4500 ଟଙ୍କା। ରାପିଡ୍ ଆଣ୍ଟିବଡି ପରୀକ୍ଷା ପାଇଁ ଖର୍ଚ୍ଚ ହେଉଛି 300 ଟଙ୍କା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 82 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 46 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ତା ତଳକୁ ରହିଛି ଭଦ୍ରକରେ 11 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରେ 8 ଜଣ, ଯାଜପୁରରେ 7 ଜଣ, ସୁନ୍ଦରଗଡ଼ରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା ଓ କଳାହାଣ୍ଡିରେ 2 ଜଣ ଲେଖାଏଁ, କଟକ, ଢେଙ୍କାନାଳ ଏବଂ ପୁରୀରେ ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 51 ଥିବାବେଳେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 30 ଜଣ ସୁସ୍ଥ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ତେଲେଙ୍ଗାନାରୁ ଫେରିବା ବେଳେ ବାଟରେ ଟଳି ପଡ଼ିଲେ 12 ବର୍ଷର ନାବାଳିକା। ତାଲାବନ୍ଦ ଯୋଗୁଁ 150 କିଲୋମିଟର ଚାଲି ଚାଲି ଆସୁଥିଲେ ଭିଟାମାଟି ଛତିଶଗଡ଼। ଦାଦନ ଖଟିବାକୁ ଯାଇଥିବା 12 ବର୍ଷର ଜଣେ ନାବାଳିକା ତାଲାବନ୍ଦ ଯୋଗୁଁ ତେଲେଙ୍ଗାନାରେ ଫସି ଯାଇଥିଲେ। ତେବେ କାମଧନ୍ଦା ହରାଇବା ପରେ ସେ ଅନ୍ୟ 10 ଶ୍ରମିକଙ୍କ ସହିତ ନିଜ ଘର ଛତିଶଗଡ଼କୁ ଚାଲି ଚାଲି ଫେରୁଥିଲେ। ତେବେ 3 ଦିନ ଧରି 150 କିଲୋମିଟର ଚାଲିବା ପରେ ବାଟରେ ହିଁ ଟଳି ପଡ଼ିଛନ୍ତି। ଛତିଶଗଡ଼ ବିଜେପୁର ଜିଲ୍ଲାରୁ ଆସୁଛି ଏଭଳି ଉଦ୍ବେଗଜନକ ଖବର। ଏହି ଜିଲ୍ଲାର ଜମେଲା ମକଦମ ନିଜ ଗାଁର ଲୋକଙ୍କ ସହ ପେଟ ପାଟଣ ପାଇଁ ତେଲେଙ୍ଗାନା ଯାଇଥିଲେ। ସେଠାରେ କହ୍ନାଇଗୁଡ଼ା ଗାଁର ସମସ୍ତ ରହି ଲଙ୍କା କ୍ଷେତରେ କାମ କରୁଥିଲେ। ତେବେ ତାଲାବନ୍ଦ ହେବା ପରେ ଯୋଗାଯୋଗ ବ୍ୟବସ୍ଥା ବନ୍ଦ ହୋଇଯାଇଥିଲା। ଗତ 15 ତାରିଖରେ ଚାଲି ଚାଲି ସମସ୍ତେ ତେଲେଙ୍ଗାନା କହ୍ନାଇଗୁଡ଼ାରୁ ବାହାରିଥିଲେ। ଲୋକଙ୍କ ସହ ଜାମେଲା ବି ଚାଲି ଚାଲି ଘରକୁ ବାହାରିଥିଲେ। 3 ଦିନ ଚାଲିବା ପରେ ବିଜାପୁରର ଭଣ୍ଡାରପାଳ ଗାଁରେ ଜମେଲା ଅସୁସ୍ଥ ହୋଇପଡ଼ିଥିଲେ। ସେଠାକୁ ନିଜ ଗାଁ ଥିଲା ଆଉ ମାତ୍ର 50 କିଲୋମିଟର। ପେଟରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ମେଡିକାଲ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଭୀଷଣ କ୍ଳାନ୍ତ ଓ ଶରୀରରେ ଜଳଶୂନ୍ୟତା ହେତୁ ଜାମେଲା ମକଦମ ଅବଶ ହୋଇପଡ଼ିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ତରପଣା କାଟ। ଯେତେ କଟକଣା ହେଲେ ବି ମାନୁନାହାନ୍ତି ଅମାନିଆ। ମାସ୍କ ନ ପିନ୍ଧି ବାହାରେ ବୁଲୁଥିବା 40 ଜଣଙ୍କଠାରୁ 8000 ଟଙ୍କା ଆଦାୟ କଲା ପୋଲିସ। ମାସ୍କ ନ ପିନ୍ଧି ଗଣିଲେ ଦଣ୍ଡ। ମାସ୍କ ନ ପିନ୍ଧି ବାହାରକୁ ବାହାରିଥିବା କାରଣରୁ 40 ଜଣ ବ୍ୟକ୍ତିଙ୍କୁ ଦେବାକୁ ପଡ଼ିଲା ଜୋରିମାନା। ତେବେ ଉତ୍ତର ଭୁବନେଶ୍ୱର ଅଞ୍ଚଳରୁ ଏହି ସମସ୍ତ ଉଲ୍ଲଂଘନକାରୀଙ୍କଠାରୁ 8000 ଟଙ୍କା ଜୋରିମାନା ଆଦାୟ କରିଛି କମିଶନରେଟ୍ ପୋଲିସ। ବାହାରକୁ ବାହାରିଲେ ମାସ୍କ ପିନ୍ଧିବାକୁ ବାଧ୍ୟ। କରୋନା ମୁକାବିଲା ପାଇଁ ରାଜ୍ୟବ୍ୟାପୀ ତାଲାବନ୍ଦ କଟକଣା କଡ଼ାକଡ଼ି କରାଯିବା ସହ ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି।
ଏପରିକି ଯଦି କୌଣସି ବ୍ୟକ୍ତି ମାସ୍କ ନ ପିନ୍ଧି ବାହାରକୁ ବାହାରିଥିବାର ନଜର ଆସନ୍ତି, ତେବେ ତାଙ୍କଠାରୁ ଜୋରିମାନା ଆଦାୟ କରାଯିବ ବୋଲି ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଏସବୁ ଶୁଣୁନାହାନ୍ତି ଅମାନିଆ। ଯେତେ କଟକଣା ହେଲେ ବି ଅମାନିଆକୁ ଫରକ ପଡୁନି। ସବୁ କାଇଦା କଟକଣାକୁ ଫୁ କରି ବିନା ମାସ୍କରେ ବାହାରେ ବୁଲୁଛନ୍ତି ଲୋକେ। ଆଉ ମାସ୍କ ପିନ୍ଧିନଥିବା ଏଭଳି 40 ଜଣଙ୍କୁ ଧରି ସେମାନଙ୍କଠାରୁ 8000 ଟଙ୍କାର ଫାଇନ୍ ଆଦାୟ କରିଛି ପୋଲିସ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ପାଇଁ ପୁଣି ଖୁସି ଖବର। ସୁସ୍ଥ ହେଲେ ଆଉ ଦୁଇ ଜଣ କରୋନା ଆକ୍ରାନ୍ତ। ସୁସ୍ଥ ହୋଇଥିବା ଦୁଇ କରୋନା ଆକ୍ରାନ୍ତ ଭୁବନେଶ୍ୱରର, ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶା ପାଇଁ ପୁଣି ଖୁସି ଖବର। ସୁସ୍ଥ ହେଲେ ରାଜ୍ୟର ଆଉ ଦୁଇ କରୋନା ଆକ୍ରାନ୍ତ। ସୁସ୍ଥ ହୋଇଥିବା ଦୁଇ କରୋନା ଆକ୍ରାନ୍ତ ଭୁବନେଶ୍ୱରର। ଚିକିତ୍ସା ପରେ କରୋନାରୁ ଦୁଇ ଜଣ ସୁସ୍ଥ ହେବା ଭୁବନେଶ୍ୱର ପାଇଁ ଭଲ ଖବର। ତେବେ ସୁସ୍ଥ ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ତେବେ ଗତକାଲି ସୁସ୍ଥ ହୋଇଥିଲେ ରାଜ୍ୟର ଆଉ ପାଞ୍ଚ କରୋନା ଆକ୍ରାନ୍ତ। ପାଞ୍ଚଟି ସ୍ଥାନରୁ ପାଞ୍ଚ ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିଲେ। ଭୁବନେଶ୍ୱର, ଢେଙ୍କାନାଳ, କଳାହାଣ୍ଡି, ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ାର ଜଣେ ଲେଖାଏଁ ସୁସ୍ଥ ହୋଇଥିଲେ। ସବୁଠାରୁ ଖୁସିର କଥା ହେଉଛି, ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆଉ ଦୁଇ ଜଣଙ୍କୁ ମିଶାଇ ସୁସ୍ଥଙ୍କ ସଂଖ୍ୟା 20ରେ ପହଞ୍ଚିଲା। ପୂର୍ବରୁ 18 ଜଣ ସୁସ୍ଥ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର। ପାକ୍ ପ୍ରଧାନମନ୍ତ୍ରୀଙ୍କୁ କରୋନା ସଂକ୍ରମଣ ଭୟ। 2 ଦିନ ତଳେ ଭେଟିଥିବା ଫୈସଲ ଏଧିଙ୍କର କରୋନା ପଜିଟିଭ। ଇମରାନଙ୍କ ହେବ କୋଭିଡ-19 ନମୁନା ପରୀକ୍ଷା। ପ୍ରାକ୍ ପ୍ରଧାନମନ୍ତ୍ରୀଙ୍କୁ କରୋନା ସଂକ୍ରମଣ ହୋଇଥାଇପାରେ, ଏଭଳି ଆଶଙ୍କା ପ୍ରକାଶ ପାଇବା ପଛରେ ଏକ କାରଣ ରହିଛି। ପାକିସ୍ତାନର ଏକ ଦାତବ୍ୟ ସଂସ୍ଥାର ମୁଖ୍ୟ ଫୈସଲ ଇଧିଙ୍କର କରୋନା ପଜିଟିଭ ବାହାରିଛି। ସେ କିଛି ଦିନ ତଳେ ପାକ୍ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ ଭେଟିବା ସହ 10 ନିୟୁତ ଟଙ୍କା ଦାନ କରିଥିଲେ। ଏହା ପଛରେ ଇମରାନ ଖାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ବିଭିନ୍ନ ମହଲରେ ଆଶଙ୍କା ପ୍ରକାଶ ପାଇଛି। ତେବେ ଫୈସଲଙ୍କ ଶରୀରରେ କରୋନା ଭୂତାଣୁ ଠାବ ହେବା ପରେ ଇମରାନ କ୍ୱାରେଣ୍ଟାଇନରେ ରହିବେ କି ନାହିଁ, ତାହା ସ୍ପଷ୍ଟ କରାଯାଇ ନାହିଁ। ହସ୍ତଗତ ହୋଇଥିବା ରିପୋର୍ଟରୁ ପ୍ରକାଶ, ପାକିସ୍ତାନର ଜନୈକ ସମାଜସେବୀ ତଥା ଇଦିହି ଫାଉଣ୍ଡେସନର ଅଧ୍ୟକ୍ଷ ଅବଦୁଲ ସତାର ଇଦିଙ୍କ ପୁତ୍ର ଫୈଜାଲ ଇଦିହି ଗତ 15 ତାରିଖରେ ଆସି ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ ସାକ୍ଷାତ କରି ଫେରିଥିଲେ। ଫୈଜଲ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ ସାକ୍ଷାତ କରି ଯିବା ପରେ ସେ କରୋନା ପଜିଟିଭ ରୂପେ ଚିହ୍ନଟ ହୋଇଥିଲେ। ତେଣୁ ନିୟମ ଅନୁଯାୟୀ ପ୍ରଧାନମନ୍ତ୍ରୀ ଇମରାନ ଖାନ ଯେହେତୁ ଜଣେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତେବେ ତାଙ୍କର କରୋନା ନମୁନା ପରୀକ୍ଷା କରାଯିବା ସହ ତାଙ୍କୁ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧରେ ରଖାଯିବ ବୋଲି ତାଙ୍କ ବ୍ୟକ୍ତିଗତ ଡାକ୍ତର ଫୈଜାଲ ସୁଲତାନ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20,000 ନିକଟତର। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 640। ମହାରାଷ୍ଟ୍ର ସ୍ଥିତି ସଙ୍ଗୀନ, ଦିଲ୍ଲୀରୁ ଟପିଲା ଗୁଜୁରାଟ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20,000 ନିକଟତର ହୋଇଛି। ଶେଷ ତଥ୍ୟ ଅନୁସାରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 19,984ରେ ପହଞ୍ଚିଛି। କରୋନା ମୃତ୍ୟୁ ସଂଖ୍ୟା 640 ଛୁଇଁଛି। ବର୍ତ୍ତମାନ ସୁଦ୍ଧା ଦେଶରେ 15,474 ଆକ୍ଟିଭ କେସ୍ ରହିଛି। ସୁସ୍ଥ ହୋଇଛନ୍ତି 3869 ଜଣ। ଦେଶରେ କରୋନା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟାରେ ଶୀର୍ଷକରେ ରହିଛି ମହାରାଷ୍ଟ୍ର। ଏଠାରେ 5000 ଛୁଇଁଲା ଆକ୍ରାନ୍ତ ସଂଖ୍ୟା, ମୃତ୍ୟୁ ସଂଖ୍ୟା 250 ଟପିଛି। ମହାରାଷ୍ଟ୍ର ଆକ୍ରାନ୍ତ 5218, ମୃତ୍ୟୁ 251। ଗୁଜୁରାଟ ଆକ୍ରାନ୍ତ 2178, ମୃତ୍ୟୁ 90। ଦିଲ୍ଲୀ ଆକ୍ରାନ୍ତ 2156, ମୃତ୍ୟୁ 47। ରାଜସ୍ଥାନ ଆକ୍ରାନ୍ତ 1659 ଏବଂ ମୃତ୍ୟୁ ସଂଖ୍ୟା ରହିଛି 25। ତାମିଲନାଡୁ ଆକ୍ରାନ୍ତ 1596, ମୃତ୍ୟୁ 18। ମଧ୍ୟପ୍ରଦେଶ ଆକ୍ରାନ୍ତ 1552, ମୃତ୍ୟୁ 76। ଉତ୍ତରପ୍ରଦେଶ ଆକ୍ରାନ୍ତ 1294, ମୃତ୍ୟୁ 20। ତେଲେଙ୍ଗାନା ଆକ୍ରାନ୍ତ 928, ମୃତ୍ୟୁ 23। ଆନ୍ଧ୍ରପ୍ରଦେଶ ଆକ୍ରାନ୍ତ 257, ମୃତ୍ୟୁ 22। ପଶ୍ଚିମବଙ୍ଗ ଆକ୍ରାନ୍ତ 423, ମୃତ୍ୟୁ 15। ତ ଦେଖିବା ପରବର୍ତ୍ତୀ ଖବର, ରାତି 9ଟାରେ ବର୍ଷାକୁ ନେଇ କ'ଣ ରହିବ ଡିଟେଲ୍ସ ଇନଫର୍ମେସନ। ତା ପୂର୍ବରୁ ମୁଁ ବିଦାୟ ନେଉଛି ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.